ବାଲେଶ୍ୱର ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡା କୃଷି ଯନ୍ତ୍ରପାତି ଲୁଟ୍ କେଳେଙ୍କାରୀଙ୍କ ସରକାରୀ ତଦନ୍ତ ରିପୋର୍ଟ ଖୋଲିଦେଇଛି ବିଧାୟକଙ୍କ ଅସଲ ମୁଖା। ଚାଷୀଙ୍କ ନାଁରେ କୃଷି ଯନ୍ତ୍ରପାତିରୁ ହଡପ କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା କୋଟି କୋଟି ଟଙ୍କା। ତେବେ ସୂଚନା ଅନୁସାରେ, ବାଲେଶ୍ୱର ରେମୁଣା ବିଜେଡି ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ନାଁରେ ଗତ 2021 ମସିହାରେ ବାଲେଶ୍ୱର ଅଞ୍ଚଳର ତନୟ ମହାନ୍ତି ବିଧାୟକଙ୍କ ନାଁରେ ଚାଷୀ ନାଁରେ କୃଷି ଯନ୍ତ୍ରପାତି ସବସିଡି ଟଙ୍କା ହଡପ କରିଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଆଣିଥିଲେ।
ତନୟ କୁମାର ମହାନ୍ତି। ନାଇଁ, ବିଧାୟକ ନାଁରେ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ନାଁରେ 21 ମସିହାରେ ଫାଇଲ୍ କରିଥିଲି। ଲୋକାୟୁକ୍ତ ଆଦେଶ ଭିଜିଲାନ୍ସକୁ ତାର ତଦନ୍ତ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଦେବା ପାଇଁ। ଆଉ ଓଡ଼ିଶା ସରକାରଙ୍କର ଯେଉଁ ଭିଜିଲାନ୍ସ ବିଭାଗ ଅଲରେଡ଼ି ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଦାଖଲ କରିସାରିଛି। ଇନକ୍ୱାରି ରିପୋର୍ଟରେ ସୁଧାଂଶୁ ଶେଖର ପରିଡା ରେମୁଣା ବିଧାୟକ ଅଛନ୍ତି, ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଯେ
ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଭିଜିଲାନ୍ସ 2017, 18, 19, 20 ମସିହାରେ ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ମାଲିକାନାରେ ଥିବା ନିଗମାନନ୍ଦ ପ୍ରୋପାଇଟରୁ କେତୋଟି ଗାଡ଼ି ଚାଷୀଙ୍କୁ ବିକ୍ରି ହୋଇଛି ଓ କେତୋଟି ଗାଡ଼ିରୁ ସବସିଡି ଟଙ୍କା ଉଠା ହୋଇଛି। ତଦନ୍ତ ହେବା ପରେ 2,25,78,000 ଟଙ୍କା ବିଧାୟକଙ୍କ ବ୍ୟକ୍ତିଗତ ଖାତାକୁ ଅନୈତିକ ଭାବେ ଜମା କରାଯାଇଛି ଏବଂ କମ୍ପାନୀର କିଛି କର୍ମଚାରୀଙ୍କ ଖାତାରେ 1 କୋଟି 33 ଲକ୍ଷ ଟଙ୍କା ଜମା ହୋଇଥିବା ଭିଜିଲାନ୍ସ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି।
2 କୋଟି 25 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଛି, ଯାହାକି କରପସନଟା ଡାଇରେକ୍ଟ ମାନ୍ୟବର ବିଧାୟକ କରିଛନ୍ତି। ଏଇଟା ଭିଜିଲାନ୍ସ ବିଭାଗ ଇନକ୍ୱାରିରୁ ସ୍ପଷ୍ଟ ଜଣାପଡ଼ୁଛି।
ତେବେ ଅଭିଯୁକ୍ତକାରୀ ତନୟ ମହାନ୍ତି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମୁଁ ଚାହୁଁଛି ଯେତିକି ଟଙ୍କା ଗଭର୍ଣ୍ଣମେଣ୍ଟ ମନି, ଯେତିକି ଟଙ୍କା ସେ ମିସଆପ୍ରୋପ୍ରିଏସନ୍ କରିଛି, ସେ ଟଙ୍କା ଗଭର୍ଣ୍ଣମେଣ୍ଟ ଖାତାକୁ ଫେରିଆସୁ ଆଉ ଉଚିତ ଆଇନ ଅନୁସାରେ ତାପରେ ଦଣ୍ଡିତ ହଉ। ଦୁଇର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ୱଚ୍ଛ ସରକାର, ଯେ ଭିଜିଲାନ୍ସ ରିପୋର୍ଟ ଆସିଲା ପରେ ତା ବିରୋଧରେ ମୁଖ୍ୟମନ୍ତ୍ରୀ କାହିଁକି ନେଉନାହାନ୍ତି, ଚୁପ୍, ଗୋଟେ କ୍ୱେଶ୍ଚନ୍ ଅଛି।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।